ବସ୍ତା ନିର୍ବାଚନ ମଣ୍ଡଳୀ। 1990 ମସିହାରୁ ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ଥିଲା। ନେତା ପରିବର୍ତ୍ତନ ପରେ ମଧ୍ୟ ବିଜେଡି ଗଡ଼ ହୋଇଥିଲା। 2024 ନିର୍ବାଚନରେ ବିଜେଡି ବିଧାୟକ ସୁବାସିନୀ ଜେନା ଦଳରୁ ବହିଷ୍କୃତ ହେବା ପରେ ଭୁଶୁଡ଼ି ପଡ଼ିବ ବିଜେଡି ଦଳ। ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ହଲଚଲ। ବିଜେଡି ଛାଡ଼ୁଛନ୍ତି ବହୁ ତୁଙ୍ଗ ନେତା ଓ କର୍ମୀ। ଶନିବାର ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ବସ୍ତା ବିଜେଡି ସଭାପତି ଦଳରୁ ଇସ୍ତଫା ଦେଇଥିବା ବେଳେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନ ଜେନା, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଜାତା ରାଣୀ ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ରବିବାର ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି ଦେଖିବାକୁ ମିଳିଛି।
କୃତ ମୋ ଲୋକମାନଙ୍କ ପାଇଁ ମୁଁ ଘରୁ ବ୍ରତୀ ହେଇ ବାହାରି ଆସିଛି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ହେଉଛି ବସ୍ତା ବାଲିଆପାଳବାସୀଙ୍କର ସେବିକା। ଆଉ ଆଜି ତା ପ୍ରମାଣ କରିଛନ୍ତି ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ବନ୍ଧୁମାନେ। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ମୋ ଲୋକ ଯେତେବେଳେ ଯାହା କହିଛନ୍ତି ମୁଁ ସେଇଆ କରିଛି ଏବଂ ଆସନ୍ତା ଦିନରେ ମଧ୍ୟ ମୋ ଲୋକଙ୍କର ସ୍ୱର ହେବ ମୋର ସ୍ୱର, ମୋ ଲୋକଙ୍କର ଉତ୍ତର ହେବ ମୋର ଉତ୍ତର।
ଆପଣଙ୍କର କାଲି ନିଲମ୍ବିତ ହୋଇଛନ୍ତି, କ'ଣ ରଣନୀତି ରହିବ ଆଗକୁ ମ୍ୟାଡ଼ାମ?
ଦେଖନ୍ତୁ, ସେଇ ସମାନ କଥା ମୁଁ କହିବି ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି। ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ। ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି।
ବିଜେପିରେ ଖୁବ୍ ଶୀଘ୍ର ଜଏନ୍ କରିବେ ଯେହେତୁ?
ନା, ସେ କଥା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଉତ୍ତର ଦେବାକୁ ଉଚିତ ମନେ କରିବି ନାହିଁ। ଧନ୍ୟବାଦ।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।